ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଗୁରୁବାର ଦିନ ସାଉଦି ଆରବ ଗସ୍ତ କରିଛନ୍ତି। ସାଉଦି ଆରବ ସହିତ ପ୍ରତିରକ୍ଷା ଚୁକ୍ତିନାମା ଯୋଗୁଁ ପାକିସ୍ତାନର ଭୂମିକା ଉପରେ ନଜର ରହିଛି। ଗତ ସେପ୍ଟେମ୍ବରରେ ଦୁଇ ଦେଶ ଏକ ପାରସ୍ପରିକ ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ତୃତୀୟ ଦେଶ ଦ୍ୱାରା ଆକ୍ରମଣ ହେଲେ ପରସ୍ପରକୁ ରକ୍ଷା କରିବାକୁ ପ୍ରତିଶ୍ରୁତି ଦେଇଥିଲେ ପାକିସ୍ତାନ ଏବଂ ସାଉଦି ଆରବ। ଇସ୍ରାଏଲ କତାରରେ ହମାସ ନେତାମାନଙ୍କ ଉପରେ ଆକ୍ରମଣ କରିବା ପରେ ଏହି ଚୁକ୍ତି ହୋଇଥିଲା। ବର୍ତ୍ତମାନ ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ସାଉଦି ଆରବ ଉପରେ ଆକ୍ରମଣ କରିଥିଲା ତେହେରାନ। ଏହି ସମୟରେ ପାକିସ୍ତାନର ନୀରବତାକୁ ନେଇ ଦୁଇ ଦେଶର ସମ୍ପର୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଉଦି ଆରବ ସହିତ ଚୁକ୍ତି କରିଥିଲା ପାକିସ୍ତାନ, କିନ୍ତୁ ପାକିସ୍ତାନ ଉପରେ ତାଲିବାନ ଆକ୍ରମଣ କଲାବେଳେ ନୀରବ ଥିଲା ସାଉଦି ଆରବ। ଠିକ୍ ସେହିଭଳି ସାଉଦି ଆରବ ଉପରେ ଇରାନର ଆକ୍ରମଣ ବେଳେ ମଧ୍ୟ ବିଶେଷ କିଛି କହିନଥିଲା ପାକିସ୍ତାନ। ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ସାଉଦି ଆରବ ଗସ୍ତ କରି ସମ୍ପର୍କ ସୁଧାରିବାକୁ ଚେଷ୍ଟା କରୁଥିବା କୁହାଯାଉଛି। ଏହା ପୂର୍ବରୁ ପାକିସ୍ତାନର ସେନାମୁଖ୍ୟ ଅସୀମ ମୁନିର ମଧ୍ୟ ସାଉଦି ଗସ୍ତ କରିଥିଲେ। ପିଏମ୍ ସରିଫଙ୍କ ଗସ୍ତର ଗୋଟିଏ ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବୈଦେଶିକ ବ୍ୟାପାର ମୁଖପାତ୍ର ମୋଶାରଫ ଜେଦି କହିଥିଲେ, ଯେତେବେଳେ ଆବଶ୍ୟକ ହେବ ସାଉଦି ଆରବ ପାଇଁ ଛିଡ଼ା ହେବ ପାକିସ୍ତାନ। ସେପଟେ ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କର ନିମନ୍ତ୍ରଣ କ୍ରମେ ପିଏମ୍ ସରିଫ ସାଉଦି ଆରବ ଗସ୍ତ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ପିଏମ୍ଓ ବିବୃତ୍ତିରେ ଆହୁରି କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ସାଉଦି ଯୁବରାଜଙ୍କୁ ଭେଟିବେ। ସେମାନେ ଏହି ଅଞ୍ଚଳରେ ଚାଲିଥିବା ଉତ୍ତେଜନା, ଆଞ୍ଚଳିକ ସୁରକ୍ଷା ପରିସ୍ଥିତି ଏବଂ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବିଷୟରେ ଆଲୋଚନା କରିବେ। ଏହି ଗସ୍ତ କୂଟନୈତିକ କ୍ଷେତ୍ରରେ ପାକିସ୍ତାନର ସକାରାତ୍ମକ ଭୂମିକାକୁ ଦର୍ଶାଉଛି। ପାକିସ୍ତାନ ଏହି ଭୂମିକା ନିର୍ବାହ କରିଚାଲିବ। ତେବେ ଶେହବାଜ ସରିଫ ସାଉଦି ଆରବକୁ ଏକ ଦିବସୀୟ ଗସ୍ତ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।